ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠ ଗୋଁଣ୍ତୱାନା ଭବନଠାରେ ବୁଢାଦେଓଙ୍କ ବାର୍ଷିକ ଉତ୍ସବ ଓ ଜିଲ୍ଲା କମିଟି ସଉତ୍ସବ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଶ୍ରୀ ଭାଗୀରଥୀ ସିଂଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀ ମହେନ୍ଦ୍ର ନାୟକ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ଖାମ ସିଂ ମାଝୀ, ରାଜ୍ୟ ସଭ୍ୟ ଶ୍ରୀ ହୋମ ସିଂ ମାଝୀ, ରାଜ୍ୟ ସଭ୍ୟ ବିନୋଦ ମଲ୍ଲିକ, ରାଷ୍ଟ୍ରୀୟ ସଭ୍ୟ ଗଣେଶ ମାଝୀ, ଛତିଶଗଡ଼ର ଶ୍ରୀ ଦୀପକ ରାମ ଠାକୁର, ପ୍ରଭାରୀ ଚୂଡ଼ାମଣି ଧରୁଆ, ମଧୁସୂଦନ ପ୍ରଧାନ, ରାଜ୍ୟ ସଚିବ ସୌଦାଗର କଁଅର, କଲ୍ୟାଣ ମଣ୍ଡପ ନିର୍ମାଣର ଅଧ୍ୟକ୍ଷ ଭାଗବତିଆ ସିଂ ଦାଉ, ଉଦ୍ୟୋକ୍ତା ତଥା ଉପସଭାପତି ଚୈତ୍ୟୁ ସିଂ ଦେव, ଉପସଭାପତି ଶ୍ରୀମତୀ ଅହଲ୍ୟା ଭୋଇ, ଜୟସିଂ ଦାଉ, ଜିଲ୍ଲା କମିଟି ସମସ୍ତ ସଭ୍ୟ ସଭ୍ୟା ଓ ଜିଲ୍ଲାର ସମସ୍ତ ବ୍ଲକ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ମହାସଚିବ ଧନେଶ୍ୱର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେଇ ସଭା ସାଙ୍ଗ କରିଥିଲେ। ପଦ୍ମପୁରରୁ ନିରୋଦ କୁମାର ପାଣିଙ୍କ ରିପୋର୍ଟ, ସମଲାଇଭ।